ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କୌଣସି ବି ସରକାରୀ ସ୍କିମ୍ର ପଇସା ଆସୁନାହିଁ ଏବଂ ଆପଣ ଯେତେବେଳେ ଯାଇକରି କୌଣସି ସେବା କେନ୍ଦ୍ରରେ ଚେକ୍ କଲେ ଯେ କ'ଣ ପାଇଁ ମୋତେ ପଇସା ଆସୁନାହାନ୍ତି, ସେ କହିଲେ କି ଆପଣ ପ୍ରଥମେ ଆପଣଙ୍କର ଆଧାରରେ ବ୍ୟାଙ୍କ ସିଡ଼ିଂ କରନ୍ତୁ ବା ଆଧାର ସିଡ଼ିଂ କରନ୍ତୁ ଯେତେବେଳେ କହିଲେ, ତାହେଲେ ଆପଣ ଭାବୁଥିବେ ଯେ ଆପଣ କିପରି ଆଧାର ସିଡ଼ିଂ କରିପାରିବେ। ତ ଆପଣଙ୍କର ବି ଯଦି ଆଧାର କାର୍ଡ଼ରେ ଆଧାର ସିଡ଼ିଂ ହୋଇନାହିଁ, ତାହେଲେ ଆପଣ ଏ ଭିଡ଼ିଓଟି ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ କହିବୁ ଆପଣ କିପରି ବ୍ୟାଙ୍କକୁ ଯାଇକରି ମଧ୍ୟ ସିଡ଼ିଂ କରିପାରିବେ, ନହେଲେ ଆପଣ ଘରେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଆପଣ ଆଧାର ସିଡ଼ିଂ କରିପାରିବେ। ଯଦି ଆପଣଙ୍କୁ ଜାଣିବାର ଅଛି କିପରି ଆପଣ ଆଧାର ସିଡ଼ିଂ କରିବେ, ତାହେଲେ ଆମର ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କିପରି ଆପଣ ଘରେ ବସିକିରି ବା ଆପଣ ବ୍ୟାଙ୍କକୁ ଯାଇକିରି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆଧାର ସିଡ଼ିଂ କରିପାରିବେ, ଯାହାଦ୍ୱାରା କି କ'ଣ ହେବ ନା ଆପଣଙ୍କୁ ସରକାର ଯେଉଁ ସ୍କିମ୍ର ପଇସା ପଠାଉଛନ୍ତି, ସେ ପଇସାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ। ତ ପ୍ରଥମେ ଆଧାର ସିଡ଼ିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ନିଜେ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କ ଆଧାରରେ କୌଣସି ବ୍ୟାଙ୍କ ଏଡ୍ ହୋଇଛି କି ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ସିଡ଼ିଂ ହୋଇଛି କି ନାହିଁ, ମାନେ ଆଧାର ସିଡ଼ିଂର ଅର୍ଥ ହେଉଛି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରଟିକୁ ଲିଙ୍କ କରାଯାଏ, ତାହେଲେ ସେ ଯେଉଁ କମ୍ପ୍ଲିଟ୍ ପ୍ରୋସେସଟାକୁ କୁହାଯାଏ ଆଧାର ସିଡ଼ିଂ ବା ବ୍ୟାଙ୍କ ସିଡ଼ିଂ। ତ ଯଦି ଆପଣ କୌଣସି ବି ଆପଣଙ୍କୁ ପଇସା ଆସୁନାହିଁ, ଆପଣଙ୍କର କୌଣସି ସରକାରୀ ସ୍କିମ୍ର ପଇସା ଆସୁନାହିଁ, ତାହେଲେ ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଆଧାରରେ ବ୍ୟାଙ୍କ ସିଡ଼ିଂ ବା ଆଧାର ସିଡ଼ିଂ ହୋଇଛି କି ନାହିଁ ଚେକ୍ କରିନିଅନ୍ତୁ। ତ ସେଥିପାଇଁ ଚେକ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ମୋବାଇଲରେ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ବ୍ରାଉଜରଟି ଓପେନ୍ କରିନିଅନ୍ତୁ ଏବଂ ସେଥିରେ ଆପଣ କ'ଣ କରିବେ ନା google.com open କରିନିଅନ୍ତୁ। ଆପଣ google.com open କରିସାରିଲା ପରେ ଆପଣ ସେଠି କ'ଣ ସର୍ଚ୍ଚ କରିବେ ନା ଆପଣ ସେଠି ଆଧାର ସର୍ଚ୍ଚ କରନ୍ତୁ। ଆପଣ ଆଧାର ସର୍ଚ୍ଚ କଲା ପରେ କ'ଣ ହେବ ନା ଆପଣ ଆଧାରର ଅଫିସିଆଲ ୱେବସାଇଟ୍ଟି ପାଇପାରିବେ, ଯେଉଁଟା ହେଉଛି କି uidai.gov.in। ତ ଆପଣ କ'ଣ କରିବେ ନା ସେ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଏ ଲିଙ୍କଟିକୁ କ୍ଲିକ୍ କଲା ପରେ କ'ଣ ହେବ ନା ଆମର ଯେଉଁ ଆଧାରର ଅଫିସିଆଲ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟି ଓପେନ୍ ହୋଇଯିବ। ଆପଣ ଏଠାରେ ଦେଖୁଥିବେ ଯେ ଆଧାରର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ସେ ଅଫିସିଆଲ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ଏଠାରେ ଓପେନ୍ ହୋଇସାରିଛି। ଏଠାରେ ଓପେନ୍ ହୋଇସାରିଲା ପରେ ଆପଣ କ'ଣ କରିବେ ନା ଏ ଯେଉଁ ମାଇ ଆଧାର ଅଛି, ଆପଣ ସେଠାରେ ଯଦି ମାଉସଟି ନେଇକି ରଖିବେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ସେଠାରେ ଦେଖାଯିବ ଏବଂ ସେଥିମଧ୍ୟରୁ ଗୋଟେ ଅପସନ୍ ହେଉଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଆଧାରରେ ଡିବିଟି ବା ବ୍ୟାଙ୍କ ସିଡ଼ିଂ ବା ଆଧାର ସିଡ଼ିଂ ହୋଇଛି କି ନାହିଁ ଜାଣିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଆଧାରରେ ଲଗ୍ଇନ୍ କରିବା ପାଇଁ ପେଜ୍ଟି ଓପେନ୍ ହୋଇଯିବ। ଏଥିରେ ଆପଣ କ'ଣ କରିବେ ନା ଆପଣ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଲଗ୍ଇନ୍ ବଟନ୍ଟିକୁ କ୍ଲିକ୍ କରିବେ, ଆପଣଙ୍କୁ ଏଥିରେ ଆପଣ ଯେଉଁ ଆଧାର ନମ୍ବର ଏବଂ କ୍ୟାପଚା ଦେଇକରି ଆପଣଙ୍କୁ ଲଗ୍ଇନ୍ କରିବାକୁ ଅପସନ୍ଟି ଆସିଯିବ। ତ ଆପଣ ଏଠାରେ କ'ଣ କରିବେ ନା ଆପଣଙ୍କର ଯେଉଁ ଆଧାର ନମ୍ବରଟି ଥିବ, ସେଇ ଆଧାର ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତାପରେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚା ମଧ୍ୟ ଏଣ୍ଟର କରିନିଅନ୍ତୁ। ଆପଣ କ୍ୟାପଚା ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ଲଗ୍ଇନ୍ ୱିଥ୍ OTP ଯେଉଁ ବଟନ୍ଟି ଅଛି, ସେ ବଟନ୍ଟିକୁ କ୍ଲିକ୍ କରିନେବେ। ଆପଣ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କର ଯେଉଁ ଏ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ସେ OTPଟାକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଏଠାରେ OTPଟି ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ ଯେ ଯେଉଁ ଆଧାର ଅଛି, ଆଧାର ଆକାଉଣ୍ଟ ଅଛି, ସେ ଆଧାର ଆକାଉଣ୍ଟ ଭିତରକୁ ମୁଁ ଏଠାରେ ଲଗ୍ଇନ୍ କରିସାରିଛି। ତ ବର୍ତ୍ତମାନ ଏଠାରେ କ'ଣ କରିବି ନା ମୁଁ ମୋର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବା ଆଧାର ସିଡ଼ିଂ ଷ୍ଟାଟସ୍ଟି ଏଠାରେ ଚେକ୍ କରିବି। ଏଇଟା ଚେକ୍ କରିବା ଦ୍ୱାରା କ'ଣ ହେବ ନା ମୋତେ ଏ ଆକାଉଣ୍ଟରେ, ଏ ଆଧାର ନମ୍ବରରେ ଡିବିଟି ଆକ୍ଟିଭେଟେଡ଼ ହୋଇଛି କି ନାହିଁ ବା ଏଇ ଆଧାର ନମ୍ବର ସହିତ କୌଣସି ବ୍ୟାଙ୍କ ନମ୍ବର ଏଡ୍ ହୋଇଛି କି ନାହିଁ, ତାହା ମୁଁ ଜାଣିପାରିବି। ତ ସେଥିପାଇଁ କ'ଣ କରିବେ ନା ଆପଣ ଏ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି, ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତ ଆପଣ ଏମିତିକା କିଛି ଇନଫର୍ମେସନ୍ ପାଇବେ। ତ ଏଠାରେ ଦେଖିପାରୁଥିବେ ଯେ ଏ ଯେଉଁ ଆଧାର ନମ୍ବରଟି ଅଛି, ଏ ଆଧାର ନମ୍ବର ସହିତ କୌଣସି ବି ବ୍ୟାଙ୍କ ଏଡ୍ ହୋଇନାହିଁ। ଏଠାରେ ଆପଣ ଲେଖା ହେଇଛି, ପଢ଼ିପାରୁଥିବେ, "No bank record is found for this Aadhaar number." ମାନେ ଏ ଆଧାର ନମ୍ବର ସହିତ କୌଣସି ବି ବ୍ୟାଙ୍କ ନମ୍ବର ଲିଙ୍କ ହୋଇନାହିଁ। ଏବଂ ଆପଣ ଏଠାରେ ମଧ୍ୟ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠାରେ ଆପଣ ଦେଖିପାରୁଥିବେ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଅଛି। ଯଦି ଆପଣଙ୍କର ବି ଷ୍ଟାଟସ୍ ଏମିତିକା ଇନ୍ଆକ୍ଟିଭ୍ ଥିବ, ତାହେଲେ ଆପଣ ଠିକ୍ ଭାବରେ ଫର୍ମ ଫିଲ୍ଅପ୍ କଲା ପରେ ମଧ୍ୟ ବି ସରକାର ଯଦି ଆପଣଙ୍କୁ କିଛି ପଇସା ପଠାଇବେ, ତାହେଲେ ମଧ୍ୟ ଆପଣଙ୍କୁ ସେ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ ନାହିଁ। କାରଣ ସରକାର କ'ଣ କରିବେ ନା, ସେ ପଇସା ଆପଣଙ୍କର ଆଧାର ନମ୍ବରକୁ ପଠାଇବେ ଏବଂ ଆପଣଙ୍କର ଏ ଆଧାର ନମ୍ବରରେ କୌଣସି ବି ବ୍ୟାଙ୍କ ଆକାଉଣ୍ଟ ଏଡ୍ ହୋଇନାହିଁ। ତାର କ'ଣ ହେବ ନା, ସେ ପଇସା ଆସିବ ଆଧାର ନମ୍ବରକୁ ଏବଂ ଯେହେତୁ ଆପଣଙ୍କର କୌଣସି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠାରେ ଏଡ୍ ହୋଇନାହିଁ, ତାହେଲେ କ'ଣ ହେବ, ସେ ପଇସା ପୁଣି ଫେରସ୍ତ ହୋଇଯିବ ସରକାରଙ୍କ ପାଖକୁ। ତ ଆପଣ ଯେକୌଣସି ବି ସ୍କିମ୍କୁ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ପ୍ରଥମେ ଯାଇକିରି ଆପଣଙ୍କର ଏ ଯେଉଁ ଆଧାର ନମ୍ବରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଏଡ୍ କରିନିଅନ୍ତୁ। ତ ଏ ଥିଲା ଆପଣ କିପରି ଜାଣିପାରିବେ ଯେ ଆପଣଙ୍କର ଆଧାରରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଡ୍ ହୋଇଛି କି ନାହିଁ। ଏହାକୁ ଲୋକମାନେ ଉଲ୍ଟାରେ ଅନ୍ୟ ପ୍ରକାରରେ କହିଥାନ୍ତି ଯେ ଆପଣଙ୍କର ଡିବିଟି ଏନେବଲ୍ ହୋଇଛି କି ନାହିଁ। ତ ଆପଣଙ୍କୁ ଯଦି କିଏ ପଚାରନ୍ତି ଆପଣଙ୍କର ଆଧାର ସିଡ଼ିଂ ହୋଇଛି କି ନାହିଁ ବା ଆପଣଙ୍କର ବ୍ୟାଙ୍କ ସିଡ଼ିଂ ହୋଇଛି କି ନାହିଁ ବା ଆପଣଙ୍କର ଆଧାରରେ ଡିବିଟି ଏନେବଲ୍ ହୋଇଛି କି ନାହିଁ, ତାହେଲେ ସବୁ ଯାକର ଗୋଟେ ହିଁ ଅର୍ଥ ହେଉଛି ଯେ ଆପଣଙ୍କ ଆଧାର ନମ୍ବରରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଏଡ୍ ହୋଇଛି କି ନାହିଁ। ତ ଏ ଥିଲା, ଆପଣ ଜାଣିପାରିଲେ ଯେ କିପରି ଚେକ୍ କରିବେ ଯେ ଆପଣଙ୍କ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ। ତ ଯଦି ଆପଣଙ୍କର ଦେଖୁଥିବେ ଏଠାରେ ଆଧାରରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଏଡ୍ ହୋଇନାହିଁ, ତାହେଲେ ଆପଣ ଆଧାରରେ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିବାର ଅଛି, ତାହେଲେ ଆପଣ କେମିତି କରିପାରିବେ? ତ ଆପଣ ଯଦି ଆପଣଙ୍କ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ପ୍ରକାରର ଅଛି। ଆପଣ ନିକଟସ୍ଥ ବ୍ୟାଙ୍କ ପାଖକୁ ଯାଇକରି, ବ୍ୟାଙ୍କକୁ ଯାଇକରି ସେଠାରେ ଆପଣ ଫର୍ମ ଦେଇକରି ଆପଣ ଯେଉଁ ସିଡ଼ିଂ ଫର୍ମ ଅଛି, ମିନ୍ସ ଆପଣଙ୍କର ଆଧାର ସହିତ ବ୍ୟାଙ୍କର ଯେଉଁ ବ୍ୟାଙ୍କ ନମ୍ବର ଲିଙ୍କ କରିବା ଯେଉଁ ଫର୍ମଟି ଅଛି, ସେ ଫର୍ମଟି ଆପଣ ବ୍ୟାଙ୍କରେ ସବମିଟ୍ କରିକିରି ଆପଣ ସିଡ଼ିଂ କରିପାରିବେ, ନହେଲେ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କରିବି ନା, ମୁଁ ଆପଣଙ୍କୁ ଦୁଇଟି ଯାକ ପ୍ରୋସେସ୍ ଆପଣଙ୍କୁ କହିନେବି। ଆପଣ ଯଦି ଅଫଲାଇନ୍ରେ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେମିତି କରିବେ ଏବଂ ଅନଲାଇନ୍ରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଅଫଲାଇନ୍ ମାଧ୍ୟମରେ ଡିବିଟି ଆପଣ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଯେଉଁ ସରକାର, ଭାରତ ସରକାରଙ୍କର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟିର ଅଫିସିଆଲ ୱେବସାଇଟ୍ ଅଛି, ଆପଣ ସେ ୱେବସାଇଟ୍ଟି ଓପେନ୍ କରିନିଅନ୍ତୁ। ଆପଣ ବ୍ରାଉଜରରେ ୱେବସାଇଟ୍ଟି ଓପେନ୍ କରିସାରିଲା ପରେ କ'ଣ କରିବେ ନା, ଏଠାରେ ଆପଣ ଦେଖିପାରୁଥିବେ ଡକୁମେଣ୍ଟ ବୋଲିକିରି ଅଛି। ଆପଣ କ'ଣ କରିବେ, ସେ ଡକୁମେଣ୍ଟକୁ ମାଉସଟି ନେବେ। ନେଲା ପରେ ଆପଣଙ୍କ କ'ଣ ଅଛି ନା, ଡିବିଟି ପେମେଣ୍ଟସ୍ ବୋଲିକିରି ଏଠାରେ ଆପଣଙ୍କର ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ ନା, ସେ ଡିବିଟି ପେମେଣ୍ଟସକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଡିବିଟି ପେମେଣ୍ଟସକୁ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠାରେ ସିଟିଜେନ୍ କର୍ଣ୍ଣର ବୋଲିକିରି ଗୋଟେ ଟ୍ୟାବ୍ଟେ ଦେଖାଯିବ। ଆପଣ ସେ ଟ୍ୟାବ୍ଟା ଉପରେ କ'ଣ କରିବେ ନା, କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସେ ଟ୍ୟାବ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଏଠାରେ ଦେଖାଯିବ। ଆପଣ କେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କିଂ ଷ୍ଟାଟସ୍ ଯଦି ଚେକ୍ କରିବାର ଅଛି, ତ ଆପଣ ଏ ଅପସନ୍ଟି ଚେକ୍ କରିପାରିବେ। ନହେଲେ ଆପଣ ଯଦି ବ୍ୟାଙ୍କ ସିଡ଼ିଂ କରିବାକୁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ଟି ମଧ୍ୟ ସରକାର ଏଠାରେ ଲିଙ୍କ କରି ରଖିଛନ୍ତି। ତ ଆପଣ କ'ଣ କରିବେ ନା, ଏ ଯେଉଁ "Step by step guide for getting Aadhaar seeding for receiving DBT", ଏ ଯେଉଁ ଲିଙ୍କଟି ଅଛି, ଆପଣ ଏ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଏ ଲିଙ୍କଟିକୁ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଗୋଟେ PDF open ହୋଇଯାଇଛି ଏବଂ ଏ ପିଡିଏଫ୍ରେ ସରକାର କ'ଣ କରିଛନ୍ତି ନା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିଛନ୍ତି। ଏବଂ ଆପଣଙ୍କର ଏ ପିଡିଏଫ୍ରେ ତଳକୁ ଟିକେ ଯଦି ଆସିବେ, ତ ଆପଣଙ୍କୁ କ'ଣ ନା, ଏଠାରେ NPCI mapping form ମଧ୍ୟ ସରକାର ଏଠାରେ ଏଡ଼୍ କରିକି ଦେଇଛନ୍ତି। ତ ଆପଣ ଯଦି ଅଫଲାଇନ୍ ମାଧ୍ୟମରେ ଡିବିଟି ଏନେବଲ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର ଆକାଉଣ୍ଟରେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏ ଫର୍ମଟାକୁ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ଏବଂ ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣ ଏଠାରେ ଦେଖୁଥିବେ, ଏ ଯେଉଁ ଫର୍ମ ଅଛି, ଦ ବ୍ରାଞ୍ଚ ମ୍ୟାନେଜର, ଆପଣଙ୍କର ଏଠାରେ ବ୍ରାଞ୍ଚ ନେମ୍ଟି ଦେଇଦେବେ ଏବଂ କେଉଁ ବ୍ୟାଙ୍କରେ ଆପଣ ଡିବିଟି ଏନେବଲ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କ ନାଁଟି ଏଠାରେ ମେନସନ୍ କରିନେବେ। ଏବଂ ଏଠାରେ ଅଛି ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଆକାଉଣ୍ଟ ନେମ୍। ଏଇଠି ଯେଉଁ ଆକାଉଣ୍ଟ ନମ୍ବରଟା କାହା ନାଁରେ ଅଛି, ସେଇଟା ଆପଣ ଏଇଠି ଫିଲ୍ ମେନସନ୍ କରିନେବେ। "I maintain bank account number with your branch." ଆପଣ ଏଇଟା କେଉଁ ବ୍ରାଞ୍ଚରେ ଅଛି, ସେଇଠି ଏଠି ମେନସନ୍ କରିବେ। ଏବଂ ତାର ଏଠି ଅଛି ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନ୍ ଅଫ୍ କଷ୍ଟମର। ତା ଏଠି କ'ଣ କରିବେ ନା, ଆପଣ ଯଦି ସନ୍ତ କରୁଛନ୍ତି, ତାହେଲେ ଏଠି ସିଗ୍ନେଚର କରିନେବେ। ଯଦି ଆପଣ ସନ୍ତ ଜାଣିନାହାନ୍ତି, ତାହେଲେ ଆପଣ ଏଠି କ'ଣ କରିବେ ନା, ଆପଣଙ୍କର ଟିପ ଚିହ୍ନଟି କରିଦେବେ। ଟିପ ଚିହ୍ନଟି କରିସାରିଲା ପରେ ଏଠି ଦେଖୁଛନ୍ତି option for receiving DBT benefits. ଆପଣ କେଉଁ ଆକାଉଣ୍ଟକୁ ଆପଣ ସବୁ ବେନିଫିଟ୍ସ ଆପଣଙ୍କୁ ମିଳିବ, ସେଇଠି ଏସବୁ ଇନଫର୍ମେସନ୍ ମେନସନ୍ କରିବାକୁ ପଡ଼ିବ। ଯେମିତି I wish to seed my account number. ଆପଣ ଯେଉଁ ସରକାର ସହାୟତା ରାଶିଟି ଯେଉଁ ଆପଣଙ୍କୁ ଆସିବ, ସେଇଟା କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଯିବ, ଆପଣ ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ମେନସନ୍ କରିବେ। ଏଠି ସେମିତି ଅଛି, "I already have an account with name of bank." ଆପଣ ଏଠି କ'ଣ କରିବେ ନା ଏଠି ବ୍ୟାଙ୍କର ନାଁଟି ମେନସନ୍ କରିବେ ଏବଂ ହେଭିଂ IIN number, ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ମେନସନ୍ କରିନେବେ। ସେମିତି ଏଇଟାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ତଳେ ଦେଖିପାରୁଥିବେ ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନ୍ ଅଫ୍ କଷ୍ଟମର। ଏଠାରେ କ'ଣ କରିବେ ନା ଆପଣଙ୍କର ସିଗ୍ନେଚର କରିବେ। ଯଦି ଆପଣ ସିଗ୍ନେଚର କରୁନାହାନ୍ତି, ତାହେଲେ ଆପଣ ଟିପ ଚିହ୍ନଟି ଏଠାରେ ଦେବେ। ଦେଲା ପରେ ଏଠାରେ କ'ଣ ଅଛି ନା ଆପଣଙ୍କୁ ଆପଣଙ୍କର ନାଁଟି, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID, ଏ ତିନୋଟି ଇନଫର୍ମେସନ୍ ଏଠାରେ ଦେବାକୁ ପଡ଼ିବ। ଏବଂ ତା ସହିତ କ'ଣ କରିବେ ନା ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପିଟି ଏ ଫର୍ମ ସହିତ ଏଡ଼୍ କରିକିରି ଆପଣ ଏଠି ସନ୍ତକ ମଧ୍ୟ କରିନେବେ। କରିସାରିଲା ପରେ କ'ଣ କରିବେ ନା ଏ ଫର୍ମ ଏବଂ ଆଧାର କାର୍ଡ଼ର ଜେରକ୍ସ କପିଟାକୁ ନେଇକରି ଆପଣ କ'ଣ କରିବେ, ବ୍ୟାଙ୍କରେ ଆପଣ ସବମିଟ୍ କରିଦେବେ। ଯେତେବେଳେ ଆପଣ ବ୍ୟାଙ୍କରେ ସବମିଟ୍ କରିଦେବେ, ବ୍ୟାଙ୍କର ଏପ୍ରୁଭାଲ୍ ହେଇସାରିଲା ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଯିବ। ଯଦି ଆପଣ ତାର ଗୋଟେ 24 ଘଣ୍ଟା କି 48 ଘଣ୍ଟା ଭିତରେ ଏ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯାଇଥାଏ। ଯଦି ଆପଣ 24 48 ଘଣ୍ଟା ପରେ ଜାଣିବାକୁ ଚାହୁଁଛନ୍ତି ଆପଣ କିପରି ଆପଣଙ୍କର ଆଧାର ଲିଙ୍କ, ଆପଣ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ, ତାହେଲେ ଆପଣ କ'ଣ କରିବେ ନା ପୁଣି ଥରେ ଆପଣ ଏଠାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆପଣଙ୍କର ୱେବସାଇଟ୍ ବା dbtbharat.gov.in open କରିନେବେ। ତାପରେ ଡକୁମେଣ୍ଟକୁ ଆସିକରି DBT payments ଅଛି, ସେଟାକୁ କ୍ଲିକ୍ କରିନେବେ। ତାପରେ ସିଟିଜେନ୍ କର୍ଣ୍ଣର ଅଛି। ଏଠି ଆପଣଙ୍କର ଅଛି check bank account Aadhaar linking status, ମାନେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି ନାହିଁ, ସେ ଷ୍ଟାଟସ୍ ଜାଣିବାର ଅଛି ଯଦି, ଆପଣ ଏ ଲିଙ୍କଟିକୁ କ୍ଲିକ୍ କରିବେ। ଲିଙ୍କଟିକୁ କ୍ଲିକ୍ କଲା ପରେ ଏ କ'ଣ ହେବ ନା ଆପଣଙ୍କୁ ପୁଣି ଥରେ ଆଧାରର ୱେବସାଇଟ୍ ନେବ। ଆଧାର ୱେବସାଇଟ୍ଟି ଓପେନ୍ ହୋଇଯିବ। ଏଠି ସେଠାରେ ଆପଣ ଲଗ୍ଇନ୍ କରିକିରି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଯାଇକରି ଆପଣ ଚେକ୍ କରିପାରିବେ। ଏମିତି ପ୍ରୋସେସ୍ ଫଲୋ କରିକିରି ଆପଣ ଅଫଲାଇନ୍ ମାଧ୍ୟମରେ ଆପଣଙ୍କର DBT activated କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣ କିପରି ଅନଲାଇନ୍ ମାଧ୍ୟମରେ ମଧ୍ୟ ବ୍ୟାଙ୍କ ସିଡ଼ିଂ ବା ଆଧାର ସିଡ଼ିଂ ବା DBT enable କରିପାରିବେ ଆପଣଙ୍କ ଆଧାର ଆକାଉଣ୍ଟରେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ google.com open କରିନିଅନ୍ତୁ। ଆପଣ ଘରେ ବସିକିରି ମଧ୍ୟ ଆପଣଙ୍କର ଆଧାରରେ ଆପଣ DBT enable ବା ବ୍ୟାଙ୍କ ସିଡ଼ିଂ ବା ଆଧାର ସିଡ଼ିଂ କରିପାରିବେ। ତ ଯଦି ଆପଣ ଘରେ ବସିକିରି ଅନଲାଇନ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, କିପରି ଆପଣ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଆକ୍ଟିଭେଟ୍ କରିପାରିବେ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣ google.com open କରିସାରିଲା ପରେ ଆପଣ ଏଠାରେ NPCI search କରିନିଅନ୍ତୁ। ଆପଣ ଯେତେବେଳେ NPCI search କରିବେ, ତ ଆପଣଙ୍କୁ NPCIର ଅଫିସିଆଲ ୱେବସାଇଟ୍ଟି ବା ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ଟି ଏଠାରେ ଦେଖାଯିବ, ଯେଉଁଟାକି ହେଉଛି npci.org.in। ତ ଆପଣ କ'ଣ କରିବେ ନା ଏ NPCIକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ NPCIକୁ କ୍ଲିକ୍ କରିନେବେ, ଆପଣ ଦେଖିବେ ଯେ NPCIର ଅଫିସିଆଲ ୱେବସାଇଟ୍ଟି ଏଠାରେ ଓପେନ୍ ହୋଇସାରିଛି। ତାପରେ କ'ଣ କରିବେ ନା ଆପଣଙ୍କର ଏଠାରେ ଦେଖିପାରୁଥିବେ ପ୍ରଡ଼କ୍ଟ, କନଜ୍ୟୁମର, ମିଡ଼ିଆ, ଏସବୁ ବହୁତ ଗୁଡ଼ିଏ ଟ୍ୟାବ୍ସ ଅଛି। ସେ ଟ୍ୟାବ୍ସ ମଧ୍ୟରୁ ଆପଣ କ'ଣ କରିବେ ନା କନଜ୍ୟୁମର ଟ୍ୟାବ୍ଟିକୁ କ୍ଲିକ୍ କରିବେ। ଆପଣ ଯେତେବେଳେ କନଜ୍ୟୁମର ଟ୍ୟାବ୍ଟିକୁ କ୍ଲିକ୍ କରିବେ, ସେଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ଭାରତ ଆଧାର ସିଡ଼ିଂ ଏନେବଲ୍ ବା BASE। ଆପଣଙ୍କୁ ଏଠାରେ ଲିଙ୍କ ଗୋଟେ ଦେଖାଯିବ। ଆପଣ କ'ଣ କରିବେ ନା ଏଠାରେ ଭାରତ ଆଧାର ସିଡ଼ିଂ ଏନେବଲ୍ ଲିଙ୍କଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଭାରତ ଆଧାର ସିଡ଼ିଂ ଏନେବଲ୍ ଲିଙ୍କଟାକୁ କ୍ଲିକ୍ କରିନେବେ, ଆପଣଙ୍କର କ'ଣ ହେବ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଆପଣଙ୍କର ପେଜ୍ଟି ଏଠାରେ ଓପେନ୍ ହୋଇଯାଇଛି। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କୁ କ'ଣ କହିଛି ନା ଆପଣଙ୍କୁ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେବାକୁ କହିଛି। ଏବଂ ଆପଣ ଆଧାର ନମ୍ବର ଦେଲା ପରେ, ଯେହେତୁ ଆପଣ ସିଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ କ'ଣ କରିବେ ନା ସିଲେକ୍ଟ ସିଡ଼ିଂ କରିନେବେ। ସିଲେକ୍ଟ ସିଡ଼ିଂ କରିସାରିଲା ପରେ ଯଦି ଆପଣଙ୍କ ଆଧାରରେ କୌଣସି ବି ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଏଡ଼୍ ହୋଇନାହିଁ, ତାହେଲେ ଆପଣ କ'ଣ କରିବେ ନା ଏଠି ଫ୍ରେଶ୍ ସିଡ଼ିଂ ଚୁଜ୍ କରିବେ। ଏବଂ ଯଦି ଆପଣଙ୍କର ଆଧାରରେ ଗୋଟେ ସେମ୍ ବ୍ୟାଙ୍କ ଆକାଉଣ୍ଟରୁ, ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯିବାର ଅଛି, ସପୋଜ ଆପଣଙ୍କର SBIରେ ଦୁଇଟା ଆକାଉଣ୍ଟ ଅଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ ମାତ୍ର SBI account, SBI bank ଭିତରେ ହିଁ ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ମୁଭମେଣ୍ଟ ବୋଲି ଚୁଜ୍ କରିପାରିବେ। ମାତ୍ର movement within the same bank with another account ଆପଣ ଚୁଜ୍ କରିବେ। ଯଦି ଆପଣ ଆପଣଙ୍କର ଆଧାରରେ ଗୋଟେ ଆକାଉଣ୍ଟରୁ ଅନ୍ୟ ଗୋଟେ ଆକାଉଣ୍ଟକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ବ୍ୟାଙ୍କରୁ ଅନ୍ୟ ଗୋଟେ ବ୍ୟାଙ୍କକୁ, ତାହେଲେ ଏଠାରେ ଆପଣ movement from one bank to other bank choose କରିବେ। ଏଠାରେ କ'ଣ ନା ଯେହେତୁ ମୋ ଆଧାରରେ କୌଣସି ବି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହୋଇନାହିଁ, ସେଥିପାଇଁ ଆପଣ କ'ଣ କରିବେ ନା ଏଠାରେ ଫ୍ରେଶ୍ ସିଡ଼ିଂ ଚୁଜ୍ କରିବେ। ଏବଂ ଏଠାରେ ଆପଣ ଦେଖିପାରିବେ ସିଲେକ୍ଟ your bank ଅଛି, ଆପଣଙ୍କର କେଉଁ ବ୍ୟାଙ୍କଟି। ଏଠାରେ ଆପଣ ଯଦି ଦେଖୁଥିବେ, ଏଠାରେ କିଛି ବ୍ୟାଙ୍କର ନାଁ ଏଠାରେ ଶୋ କରୁଛି, ଯେମିତିକି ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବିକାଶ ବ୍ୟାଙ୍କ, ଆନ୍ଧ୍ରା ପ୍ରଗତି ଗ୍ରାମୀଣ bank, bank of Baroda, Canara bank, Indian bank, Indian overseas bank, Karnataka Vikas Gramin bank, Punjab national bank, Rajasthan ମୁଦ୍ରା ଗ୍ରାମୀଣ ବ୍ୟାଙ୍କ, ଏତିକି ବ୍ୟାଙ୍କ ହିଁ ଏଠାରେ ଶୋ କରୁଛି। ଯଦି ଏ ବ୍ୟାଙ୍କ ମଧ୍ୟରୁ ଆପଣଙ୍କର ଯଦି ଏ ବ୍ୟାଙ୍କରେ ହିଁ ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣ କ'ଣ କରିପାରିବେ ନା ଏ ଯେଉଁ ଫର୍ମ ଅଛି, ଏଠାରେ ଆପଣ ଆପଣଙ୍କର ଆଧାର ସହିତ ବ୍ୟାଙ୍କଟିକୁ ଏଡ଼୍ କରିପାରିବେ। ସେଥିପାଇଁ କ'ଣ, ସପୋଜ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର କାନାରା ବ୍ୟାଙ୍କରେ ଅଛି, ତ ଆପଣ ଏଠାରେ କ'ଣ କରିବେ? କାନାରା ବ୍ୟାଙ୍କ ଚୁଜ୍ କରିବେ ଏବଂ ଏଠାରେ ଯେଉଁ ଆଧାର ନମ୍ବର ଅଛି, ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଲେ। ଏଠାରେ କ'ଣ ଅଛି, ଆପଣଙ୍କର ଯେଉଁ କାନାରା ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଅଛି, ସେ ଆକାଉଣ୍ଟ ନମ୍ବରଟି ଏଠାରେ ଦେବେ। ଦେଲା ପରେ ତାପରେ ମଧ୍ୟ ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର, ଆପଣ ଏଠାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ କାନାରା ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦେଇଥିବେ, ସେହି ବ୍ୟାଙ୍କ ଆକାଉଣ୍ଟଟି ନମ୍ବରଟି ଏଠାରେ ପୁଣି ଥରେ ଦେବେ। ଦେଲା ପରେ କ'ଣ ଅଛି, ଆପଣ ଟିକେ ତଳକୁ ଆସିଲା ପରେ ଏଠାରେ ଦେଖନ୍ତୁ, ବାଇ ସବମିଟିଂ, ଏଇ ଯେଉଁ ଚେକ୍ ବକ୍ସ ଦୁଇଟା ଅଛି, ଏଇ ଚେକ୍ ବକ୍ସ ଦୁଇଟାକୁ ଆପଣ ଚେକ୍ କରିନେବେ। କରିନେଲା ପରେ ଏଠାରେ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚାଟିକୁ ଏଠାରେ ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ଆପଣ ଯେତେବେଳେ ପ୍ରୋସିଡ଼କୁ କ୍ଲିକ୍ କରିବେ, ଆପଣଙ୍କର ସିଡ଼ିଂ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯିବ। ଯେତେବେଳେ ଆପଣ ଏ ପ୍ରୋସିଡ୍ ବଟନକୁ କ୍ଲିକ୍ କରିବେ, ତାହେଲେ କ'ଣ ହେବ ନା ଆପଣଙ୍କର ରିକ୍ୱେଷ୍ଟଟି ଜେନେରେଟ୍ ହୋଇଯିବ ଏବଂ ୱିଥିନ୍ 24 ଆୱାର, ମାନେ 24 ଘଣ୍ଟା ଭିତରେ ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଚୁଜ୍ କରିଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଯିବ। ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ଏଠାରେ କ'ଣ ଅଛି ନା ଏଠାରେ ସବୁ ଗୁଡ଼ାକ ବ୍ୟାଙ୍କର ନାଁ ଏଠାରେ ଆପଣ ନାହାନ୍ତି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ, ବ୍ୟାଙ୍କ ନାଁଟି ଏଠାରେ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସପୋଜ ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ଆପଣଙ୍କୁ HDFC bank ଏଠାରେ ଦେଖାଯାଉନାହିଁ। ତାହେଲେ ଆପଣ କ'ଣ କରିବେ ନା ଆପଣ ଗୁଗୁଲ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆଧାର ଲିଙ୍କ, ଆପଣ କ'ଣ କରିବେ, ଆପଣ ଆଧାର ଲିଙ୍କ HDFC search କରି ନିଅନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ, ଆଧାର ସିଡ଼ିଂ କଷ୍ଟମର ଜର୍ଣ୍ଣି HDFC bank ଅଛି। ଆପଣ କ'ଣ କରିବେ ନା ଏ ଲିଙ୍କଟିକୁ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଏ ଲିଙ୍କଟିକୁ କ୍ଲିକ୍ କରିବେ, ଆପଣଙ୍କ ଏଠାରେ ଆଧାର ସିଡ଼ିଂ ପାଇଁ ଆସିଯାଇଛି। ଆପଣ ଆଧାର ସିଡ଼ିଂ ପାଇଁ ଏଠାରେ କ'ଣ let's begin ଅଛି। ତ ଆପଣଙ୍କୁ କରିବାକୁ ଥିଲେ ଆପଣ 18 ଇୟର୍ସରୁ ଅଧିକ ହେଇଥିବାର ଅଛି, ଇଣ୍ଡିଆନ୍ ଆକାଉଣ୍ଟ ଥିବାର ଅଛି, ସବୁ ଅଛି। କରିସାରିଲା ପରେ କ'ଣ କରିବେ? ଆପଣ let's begin click କରି ନେବେ। କ୍ଲିକ୍ କରି ନେଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ଆକାଉଣ୍ଟଟି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେ ରେଜିଷ୍ଟର ମୋବାଇଲ ନମ୍ବରଟି ଦେବେ ଏବଂ ତାପରେ କ'ଣ ନା ଆପଣ ଏଠି ଡେଟ୍ ଅଫ୍ ବାର୍ଥଟି ଦେବେ। ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟି ଦେଲା ପରେ କ'ଣ କରିବେ ନା ଆପଣ ଗେଟ୍ ଓଟିପିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଗେଟ୍ OTP click କରିବେ, ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ହେଇଥିବ ବ୍ୟାଙ୍କ ଆକାଉଣ୍ଟ ସହିତ, ଆପଣ ସେ ଆକାଉଣ୍ଟରେ ଆପଣଙ୍କର ଓଟିପିଟି ମିଳିଯିବ। ଆପଣଙ୍କ ଓଟିପିଟି ଆସି ସାରିଲା ପରେ ଆପଣ କ'ଣ କରିବେ ନା ସେ ଓଟିପିଟିକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଓଟିପିଟି ଏଣ୍ଟର କରିସାରିଲା ପରେ ଯେତେବେଳେ ସବମିଟ୍ ଓଟିପିକୁ କ୍ଲିକ୍ କରିବେ, ଆପଣ ଯେତେବେଳେ ଓଟିପିଟି ଏଣ୍ଟର କରିକି ସବମିଟ୍ ଓଟିପିକୁ କ୍ଲିକ୍ କରିବେ, ତ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ଯେ Aadhaar number is already seeded in your HDFC Bank account। ମାନେ ଏ ଯେଉଁ ଆଧାର ନମ୍ବରଟାରେ ମୋର ବ୍ୟାଙ୍କ ଆକାଉଣ୍ଟଟି ଅଲରେଡ଼ି ଏଡ଼୍ ହୋଇସାରିଛି। ଯଦି ଆପଣଙ୍କର ଏଡ଼୍ ହୋଇନଥିବ, ତାହେଲେ ଆପଣ ଏଠି ପୁଣି ଥରେ ଆପଣ ପ୍ରୋସେସ୍ ପୁରା ଫଲୋ କରିକିରି ଏଡ଼୍ କରିପାରିବେ। ଏମିତି ଆପଣ କ'ଣ କରିପାରିବେ ନା ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଧାରରେ ସିଡ଼ିଂ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଏବଂ ଯଦି ଆପଣଙ୍କର ଆଧାରରେ ସିଡ଼ିଂ ହୋଇନଥିବ, ତାହେଲେ ଆମର ଏ ଭିଡ଼ିଓ ଦେଖିକିରି ଆପଣ ଜାଣିପାରୁଥିବେ ଯେ ଆପଣ କିପରି ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଧାର ନମ୍ବରରେ ଆଧାର ସିଡ଼ିଂ ବା ବ୍ୟାଙ୍କ ସିଡ଼ିଂ ବା ଡିବିଟି ଏନେବଲ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେହେତୁ ଆପଣ ସେୟାର କରିବା ଦ୍ୱାରା ଏ ଭିଡ଼ିଓଟି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବହୁତ ଲୋକ ଏହାର କିଛି ବେନିଫିଟ୍ ମଧ୍ୟ ନେଇପାରିବେ। ଆପଣଙ୍କୁ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।